ରାସ୍ତା କାମରେ ବ୍ୟାପକ ଅନିୟମିତତା। ଦୀର୍ଘ ଏକ ବର୍ଷ ଧରି ରାସ୍ତା କାମ ଚାଲୁଥିବା ବେଳେ ରାସ୍ତାରେ ପାଣି ପକାଇବାକୁ ଭୁଲି ଯାଇଛନ୍ତି ଠିକାଦାର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋବିନ୍ଦପୁର ସାହାନାଜପୁର ରାସ୍ତା କାମରେ। ସୂଚନା ଅନୁଯାୟୀ, ନିଶ୍ଚିନ୍ତକୋଇଲି ଗ୍ରାମ୍ୟ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଅଧୀନରେ ଗୋବିନ୍ଦପୁର ସାହାନାଜପୁର 6 ନମ୍ବର କେନାଲ ବନ୍ଧ ରାସ୍ତା ନିର୍ମାଣ କାର୍ଯ୍ୟ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଚାଲୁ ରହିଛି। ରାସ୍ତାରେ ପିଚୁ ନ ପକାଇ ଦୀର୍ଘ ଦିନ ହେବ ଡଷ୍ଟ ଗୁଣ୍ଡ ପକାଇ ରଖିଛନ୍ତି ସମ୍ପୃକ୍ତ ଠିକାଦାର, ଯେଉଁଥିପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ସ୍କୁଲ ଛାତ୍ରଛାତ୍ରୀଙ୍କ ସମେତ ଅଞ୍ଚଳବାସୀ।
ରାସ୍ତା ତ ଭାଇ ଏଠି ତିଆରି ହେଉଛି, କିନ୍ତୁ ଗୋଡ଼ି ପକେଇକି ରଖିଚିନି, ସେମାନେ ପାଣି ଫାଣି କିଛି ପକାଉନାହାନ୍ତି। ଆଉ ସେ ଧୂଳି ଉଡ଼ୁଛି ଯେ ଗାଡ଼ି ମଟର ଗଲାବେଳକୁ ଯେମିତି କୁହୁଡ଼ି ବାଗିଆ ପୁରା ଅନ୍ଧକାର ହେଇଯାଉଛି, କିଛି ଦେଖାଯାଉନି। ଆମେ ସବୁ ପିଲା ସବୁ ଦୌଡ଼ା ଦୌଡ଼ି ହେଇକି ଯାଇ ଘର ଭିତରେ ପଉଚୁନି। ଆମେ ସେଦିନ ଏଇ 3 ଦିନ ତଳେ ଛିଡ଼ା ହେଇଥିଲୁ ଏଇ ଦୋକାନରେ, ଗୋଟେ 6 ଚକିଆ ଗାଡ଼ି ଗଲା ଯେ ଏମିତି ଏତେ ପ୍ରବଳ ଧୂଳି ମାତ୍ରେ ଦେହ ହାତ ବି ଉଡ଼ିକି ସବୁ ପଶିଗଲା, ଲାଗିଗଲା। ଶୀଘ୍ର ହେବା ପାଇଁ ଆମର ଦରକାର, ଯେତେ ଶୀଘ୍ର ହେଇଯିବ ଆମେ ଚାହୁଁଛୁ ଭଲ। ଆମର ଦାବି ରହିଛି, ଧୂଳି ଉଡ଼ୁଛି ସେ ବିଷୟରେ ଆମର ପାଣି ପକାନ୍ତୁ, ନଚେତ ମାସକ ଭିତରେ ପିଚୁ ଢାଳିକି କରନ୍ତୁ।
ଏ ଥରେ ଦୁଇ ତିନି ଥର ଖଣ୍ଡେ ପାଣି ଆଣିକି ଗାଡ଼ିରେ ପକେଇଲେ, ତାପରେ ପିଲା ଛୁଆ ନିଜେ କାରବାର ବି ଆମେ କରିପାରୁନୁ।
କେବେ ପକଉଥିଲେ ପାଣି?
ପାଣି ଏଇ 10 8 10 ଦିନ ତଳେ ଥରେ ଦୁଇଥର ପକେଇଥିଲେ।
ଆଉ ପକଉନାହାନ୍ତି?
ଆଉ ପକାଉନାହାନ୍ତି।
ଏବେ ଆପଣ କ'ଣ କହୁଛନ୍ତି?
ଏବେ ଯେଉଁ ଯେତିକି ଡଷ୍ଟ ପଡ଼ିଥିଲା ସବୁ ଉଡ଼ିକି ଆମେ ଯିବା ଅବସ୍ଥାରେ ବି ରାସ୍ତାଘାଟରେ ଦୋକାନ ବଜାର ଥିବା ଅବସ୍ଥାରେ ସେ ସବୁଯାକ ଡଷ୍ଟ ଉଡ଼ି ଲୋକଙ୍କ ମୁହଁରେ, କାହା ଘର ଦୁଆର ମୁହଁରେ, କାହା ଗାଡ଼ିରେ, କାହା ଭଲ ମନ୍ଦରେ ଏମିତି ଆଖିରେ। ଜଣେ ବୃଦ୍ଧ ଏ ଭଦ୍ରେଶ୍ୱର ହାଟକୁ ଯାଉଥିଲେ, ତା ଏମିତି ଗୋଟେ ଗାଡ଼ି ଚାଲିଗଲା ଯେ ସେ ଡଷ୍ଟ ଉଡ଼ିକି ତାଙ୍କ ଆଖିରେ ପଡ଼ିଲା। ସେ ଯେ ଆମର ଯେଉଁ ଆମର ହେଇଛି ଗ୍ୟାସ୍ ଟାଙ୍କି ଯେଉଁଠି ତିଆରି ହେଉଛି, ମୋରି ଆଖି ଆଗରେ ସେ ଆଖି ବୁଜିକି ସାଇକେଲ ଚଲେଇବେ କ'ଣ ଯାଇ ନାଳ ପାଣିରେ।
ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଏଭଳି ଦଶା ଭୋଗୁଛନ୍ତି ବୋଲି କହିଛନ୍ତି ଅଞ୍ଚଳବାସୀ। ରାସ୍ତା ନିର୍ମାଣ କାର୍ଯ୍ୟ ଯେତେ ବିଳମ୍ବ ହେଉଛି, ସେତେ ନୂଆ ନୂଆ ଅନିୟମିତତା ସାମ୍ନାକୁ ଆସୁଛି। ସେପଟେ ଦୀର୍ଘ ଦିନ ହେବ ରାସ୍ତା କାମ ନିମ୍ନମାନର ହେବା ସହିତ ମନ୍ଥର ଗତିରେ କାମ ଚାଲୁଥିବାର ଅଭିଯୋଗ ହୋଇଛି।
ଏ ରାସ୍ତା ବାବଦରେ ତ ଆମେ ତ ବର୍ଷେ ହେଲାଣି ବହୁତ ଅସୁବିଧା ଭୋଗ କରୁଛୁ। ଏ ସେ ଯେଉଁଠି ନାହିଁ ସେଠି ତାଡ଼ୁଛନ୍ତି। ଏ ଯେଉଁ ଧୂଳି ବାଲି ଯାହା ତ ଆଗରୁ ହଇରାଣ କଲେ, ଅଷାଢ଼ ମାସରେ ପିଲା ଛୁଆ କାରବାର ହେଇପାରିଲେନି, ସ୍କୁଲ କଲେଜ ପୁରା ବନ୍ଦ କହିଲେ ଚଳେ। ତାପରେ ପିଲା ପଡ଼ିଲେ ଏଠି ସେଠି। ଆଉ ଏଇଟା ମୁଖ୍ୟ ରାସ୍ତା ଆମର ପଞ୍ଚାୟତର ନିଶ୍ଚିନ୍ତକୋଇଲି କି ଏ ରାସ୍ତା ସବୁ ଲୋକ ନରସିଂହପୁର ଠାରୁ ନିଶ୍ଚିନ୍ତକୋଇଲି ଯାକେ ଏଇ ରାସ୍ତାରେ ଇଏ କରୁଛନ୍ତି ଯିବା ଆସିବା। ଆଉ ସବୁବେଳେ ତ ଏମିତି ହଇରାଣ କରୁଛନ୍ତି। କଣ୍ଟ୍ରାକ୍ଟର କିଛି କରୁନି, ଆଉ ଖାଲି ମଝିରେ ମଝିରେ ଆସୁଛି, ବୁଲିକି କ'ଣ ପଳେଇ ଯାଉଛି, ତାଙ୍କର ଯିଏ ସୁପରଭାଇଜର ଅଛି। ଆଉ
ସ୍କୁଲ ଛୁଆ ଯିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଆଉ ଧୂଳି ବହୁତ ଜୋରସେ ଉଡ଼ୁଛି, ପାଣି ବି ସହିତ ମାରୁନାହାନ୍ତି। ଆମର ଅନୁରୋଧ ଏତିକି, ସେ ସକାଳ ସନ୍ଧ୍ୟା ଦୁଇ ଟାଇମ୍ ପାଣି ମାରନ୍ତୁ ଆଉ ରାସ୍ତା କାମଟା ଯଥାଶୀଘ୍ର କମ୍ପ୍ଲିଟ୍ କରନ୍ତୁ।
ତେବେ ରାସ୍ତା କାର୍ଯ୍ୟ ଚାଲୁଥିବା ସ୍ଥଳେ ନା ଦେଖା ଅଛନ୍ତି କୌଣସି ବିଭାଗୀୟ ଅଧିକାରୀଙ୍କର, ନା ଦେଖା ମିଳୁଛି ଠିକାଦାରଙ୍କର। ଏଠି ସର୍ବେ ସର୍ବା ପାଲଟିଛନ୍ତି ସୁପରଭାଇଜର। କେବେ ଦୂର ହେଉଛି ଅଞ୍ଚଳବାସୀଙ୍କ ସମସ୍ୟା, ତାହା ଦେଖିବାକୁ ବାକି ରହିଲା। ମାଙ୍ଗରୁ ପ୍ରସାଦ ରାଉତଙ୍କ ରିପୋର୍ଟ, ସୂଚନା ଟିଭି।